ଆସାମରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଘଣ୍ଟା ବାକି ଥିବାବେଳେ ରାଜ୍ୟରେ ରାଜନୈତିକ ଉଷ୍ମତା ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ମାହୋଲ ମଧ୍ୟରେ, ଅର୍ଥାତ୍ କିଛିଦିନ ପୂର୍ବରୁ କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିନିକି ଭୂୟାଁ ଶର୍ମାଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଥିଲା। ପବନ ଖେରା ଏକ ସାମ୍ବାଦିକ ସମ୍ମିଳନୀରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଟାର୍ଗେଟ କରି ତାଙ୍କ ପତ୍ନୀଙ୍କ ପାଖରେ ତିନୋଟି ଦେଶର ପାସପୋର୍ଟ ଥିବା ଅଭିଯୋଗ କରିଥିଲେ। ଆଉ ଆଜି ଆସାମ ପୋଲିସ କଂଗ୍ରେସ ନେତା ପବନ ଖେରାଙ୍କ ଦିଲ୍ଲୀ ବାସଭବନରେ ପଚରାଉଚରା ପାଇଁ ପହଞ୍ଚିଛି। ଆସାମ ପୁଲିସ ସହିତ ଦିଲ୍ଲୀ ପୋଲିସର ଏକ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲା। ଖେରା ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଥିଲେ ଯେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ପାଖରେ ତିନୋଟି ପାସପୋର୍ଟ ରହିଛି। ଶର୍ମାଙ୍କ ପତ୍ନୀ ଏହି ଅଭିଯୋଗଗୁଡ଼ିକୁ ଖଣ୍ଡନ କରି ଏକ ଏଫଆଇଆର୍ ଦାୟର କରିଥିଲେ। ଗୋଟିଏ ଦିନ ପରେ ଆସାମ ପୋଲିସ ଖେରାଙ୍କ ଘରେ ପହଞ୍ଚିଛି। ଆସାମ ପୋଲିସ ପବନଙ୍କ ଘରେ ପହଞ୍ଚିବା ପରେ ସେ ତାଙ୍କ ବାସଭବନରେ ନଥିଲେ, ସେ ହାଇଦ୍ରାବାଦ ପଳାଇଥିବା କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପବନ ଖେରା 5 ଏପ୍ରିଲରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ପାରିବାରିକ ସମ୍ପତ୍ତି ଏବଂ ଆର୍ଥିକ କାରବାର ସମ୍ପର୍କରେ ଅନେକ ଅଭିଯୋଗ ଆଣିଥିଲେ। ସେ ଏହା ମଧ୍ୟ ପଚାରିଥିଲେ, ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ପାଖରେ ତିନୋଟି ଭିନ୍ନ ପାସପୋର୍ଟ କିପରି ରହିଛି? ତାଙ୍କୁ ତିନୋଟି ପାସପୋର୍ଟ କାହିଁକି ଦରକାର? ସେ କ'ଣ ଜଣେ ଅପରାଧୀ? ସେ ପ୍ରଶ୍ନ କରିଥିଲେ ଯେ ହିମନ୍ତ ବିଶ୍ୱ ଶର୍ମାଙ୍କ ପାଖରେ ମଧ୍ୟ ଗୋଟିଏରୁ ଅଧିକ ପାସପୋର୍ଟ ଅଛି କି? ଆସାମ ନିର୍ବାଚନରେ ହାରିବା ପରେ ସେ କ'ଣ ପଳାୟନ କରିବାକୁ ପ୍ରସ୍ତୁତ ହେଉଛନ୍ତି? ଆସାମ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଭିଯୋଗ ଆଣି ସେ କହିଛନ୍ତି, ହିମନ୍ତ ବିଶ୍ୱ ଶର୍ମାଙ୍କ ସମ୍ପୂର୍ଣ୍ଣ ରାଜନୀତି ମୁସଲମାନମାନଙ୍କ ପ୍ରତି ଘୃଣା ଉପରେ ଆଧାରିତ। ତଥାପି ତାଙ୍କ ପତ୍ନୀ ଦୁଇଟି ମୁସଲିମ ଦେଶର ପାସପୋର୍ଟ ରଖିଛନ୍ତି କିପରି? ଭାରତୀୟ ଆଇନ ଅନୁଯାୟୀ ଆପଣ ଦ୍ୱୈତ ନାଗରିକତା ରଖିପାରିବେ ନାହିଁ। ତେବେ କ'ଣ ରିନିକି ଭୂୟାଁ ଶର୍ମାଙ୍କ ପାଖରେ ମଧ୍ୟ ଭାରତୀୟ ପାସପୋର୍ଟ ଅଛି? ଗୃହମନ୍ତ୍ରୀ ଅମିତ ଶାହ ଜାଣିଥିଲେ ଯେ ତାଙ୍କ ପାଳିତ ପୁଅର ସ୍ତ୍ରୀଙ୍କ ପାଖରେ ତିନୋଟି ପାସପୋର୍ଟ ଅଛି। ଗୃହମନ୍ତ୍ରୀ ଅମିତ ଶାହ ଉତ୍ତର ଦେବା ଉଚିତ। ସେ କ'ଣ ଏକ ଏସ୍ଆଇଟି ଗଠନ କରି ଏହି ମାମଲାର ତଦନ୍ତ କରିବେ? ଏମିତି ପ୍ରଶ୍ନ କରିଥିଲେ ପବନ। ଆଉ ଏବେ ଏହି ମାମଲାରେ ଘରେ ପହଞ୍ଚି ଯାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।